କୁନ୍ଦୁଲି ଗଣଦୁଷ୍କର୍ମ ଘଟଣାକୁ ନେଇ ବିବାଦ ଥମି ନଥିବା ବେଳେ ଗଞ୍ଜାମ ଜିଲ୍ଲା ଭଞ୍ଜନଗର ଥାନା ଅଞ୍ଚଳରେ ୧୦ମ ଶ୍ରେଣୀ ଛାତ୍ରୀଙ୍କୁ ଗଣଦୁଷ୍କର୍ମ ଅଭିଯୋଗ। ଗତ ସରସ୍ୱତୀ ପୂଜାରେ ଘଟିଛି ଏହି ଘଟଣା। ଛାତ୍ରୀଙ୍କ ଅଭିଯୋଗ ଅନୁସାରେ ଗତ ୨୨ ତାରିଖରେ ସେ ଟ୍ୟୁସନରେ ସରସ୍ୱତୀ ପୂଜା ସାରି ସ୍କୁଲକୁ ଯାଇଥିଲେ। ତେବେ ବାହାନା କରି ସ୍ଥାନୀୟ ଜଣେ ଯୁବକ ତାଙ୍କୁ ଡକାଇଥିଲା। ସ୍କୁଲରୁ ବାହାରକୁ ଆସିବା ପରେ ଯୁବକ ଜଣକ କୌଣସି ନିଶା ଦ୍ରବ୍ୟ ଶୁଙ୍ଘାଇ ଛାତ୍ରୀଙ୍କୁ ଉଠାଇ ନେଇଥିଲା। ପରେ ସେ ତାର ଚାରି ସାଥୀଙ୍କ ସହିତ ମିଶି ଛାତ୍ରୀଙ୍କୁ ଗଣଦୁଷ୍କର୍ମ କରିଥିବା ଅଭିଯୋଗ ହୋଇଥିଲା। ଛାତ୍ରୀ ଜଣକ ଏ ସମ୍ପର୍କରେ ତାଙ୍କ ମାଆଙ୍କୁ ଫୋନ୍ କରି ସବୁ କଥା କହିଥିଲେ। ଫଳରେ ଛାତ୍ରୀଙ୍କ ମା ଏନେଇ ଭଞ୍ଜନଗର ଥାନାରେ ଏତଲା ଦେଇଥିଲେ। ପୋଲିସ ଅଭିଯୁକ୍ତ ଯୁବକ ଏବଂ ତାଙ୍କ ବାପାଙ୍କୁ ଅଟକ ରଖି ପଚରାଉଚରା କରୁଛି।
ହାତ ଧରିଲା ପରେ ମୁଁ ପାଟି କରିବାକୁ ଯାଉଥିଲି, ମୋ ପାଟିକୁ ମଧ୍ୟ ଧରିଦେଲେ। ତାପରେ ମୋତେ ସ୍ପ୍ରେ କଲେ। ସ୍ପ୍ରେ କଲା, ମୁଁ ବେହୋସ ହେଇଗଲି। ବେହୋସ ହେଲା ପରେ ଦେଖିଲି ଗୋଟିଏ ରୁମ୍ରେ ଅଛି ବୋଲି। ତାପରେ ସେଇଠି ବି ପାଟି କଲି, ପାଟି କଲା, ଆସି ଧରିଦେଲେ। ଦୁଇ ଜଣ ହାତ ଧରିଲେ, ଦୁଇ ଜଣ ଗୋଡ଼ ଧରିଲେ, ଆଉ ଜଣେ ପାଟି ଧରି।
ପଞ୍ଚମୀ ଦିନ 10ଟା ରାତିକି ଯାଇକିରି ଥାନାରେ ଏଫଆଇଆର୍ ଦେଲୁ। ହେଲେ 4-5 ଦିନ ହେଲା କିଛି ବୁଝୁନାହାନ୍ତି କି ଆମର କିଛି କେୟାର ନେଉନାହାନ୍ତି। ହଁ, ଝିଅ କହିଲା, ପଚାରିବାରୁ କାନ୍ଦି କାନ୍ଦି ଝିଅ କହିଲା ମୋତେ ଏମିତି ଏମିତି ଛୁରା ଦେଖେଇଲା, ଦୁଇ ଲୋକ ଗୋଡ଼ ଧରିଲେ, ଦୁଇ ଲୋକ ହାତ ଧରିଲେ, ମୋତେ ଏମିତି ଏମିତି।
ଗତ 22 ତାରିଖରେ ଗୋଟେ ରିପୋର୍ଟ ହୋଇଥିଲା। ରିପୋର୍ଟ ଅନୁଯାୟୀ 32 ଡେଟେଡ଼ 22/1/2018ରେ ଅଣ୍ଡର ସେକ୍ସନ୍ 363ରେ କେସ୍ ହେଇଛି। ଆଉ ଏଥିରେ ନାବାଳିକାର ରେସ୍କ୍ୟୁ ହେଇସାରିଛି। ତାର 161 statement, 164 statement ଏବଂ ମେଡ଼ିକାଲ ଏକ୍ଜାମିନେସନ୍ ପାଇଁ ବ୍ରହ୍ମପୁରକୁ ପଠାଯାଇଛି। ସ୍ୱତନ୍ତ୍ର କୋର୍ଟରେ ଏହାର ପୁଟଅପ୍ ହେବ। ଆଉ ଏ ବାବଦରେ ଆସାମୀ ଯିଏ ଅଭିଯୁକ୍ତଙ୍କୁ ମଧ୍ୟ ଏବେ ଅଟକ ରଖାଯାଇଛି। ପରବର୍ତ୍ତୀ କାର୍ଯ୍ୟାନୁଷ୍ଠାନ ତଦନ୍ତରେ ତଦନ୍ତ।